ମୁରିବାହାଲ ବ୍ଲକ ଗରି ପଞ୍ଚାୟତ ମାଲପଡ଼ା ଗ୍ରାମର 2 ଜଣ ଏବଂ ଅନ୍ୟ ସବୁ ଜିଲ୍ଲା ମିଶି ପ୍ରାୟ 300 ଜଣ ଉଦ୍ଧାର ପାଇଁ ହାତ ଯୋଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ ଦାଦନଗଡ଼ ବୋଲି ବେଶ୍ ଚର୍ଚ୍ଚା। ଏଥିରେ ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ଦାଦନ ଖଟିଯାଇ ସର୍ଦ୍ଦାରଙ୍କ ନିର୍ଯାତନା ଯୋଗୁଁ ଉଦ୍ଧାର ପାଇଁ ସରକାରଙ୍କୁ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି ବିଭିନ୍ନ ବ୍ଲକର ଶ୍ରମିକ ଏବଂ ସେଠାରୁ ମୁକାଳିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ବହୁ ଜଣ ଫସି ରହିଥିବା ଶ୍ରମିକ 24 ଘଣ୍ଟା କାମ କରି ଖାଇପାରୁନାହାନ୍ତି କି ଭଲ ଭାବରେ ଶୋଇପାରୁନାହାନ୍ତି। ନିର୍ଯାତନା ସହି ନପାରି ଏବେ ମୁକାଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ସେଠାରେ ବନ୍ଧା ପଡ଼ିଥିବା ଶ୍ରମିକମାନେ ତେଲେଙ୍ଗାନା ପେଦାପଲ୍ଲୀ ଗାଁରେ ଇଟା ଭାଟିରେ ଫସି ରହିଛନ୍ତି। ବହୁ ଜଣ ଶ୍ରମିକ ସେଠାରୁ ଉଦ୍ଧାର ପାଇ ସରକାରଙ୍କୁ ଭିଡିଓ ମାଧ୍ୟମରେ ଗୁହାରି କରୁଛନ୍ତି। ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଥମିବାର ନାଁ ନେଉନାହିଁ ନା ଦାଦନ ଦୁଃଖ। ଜିଲ୍ଲାର ବିଭିନ୍ନ ବ୍ଲକର ଗାଁମାନଙ୍କର ଘରେ ଘରେ ଝୁଲୁଛି ତାଲା। ଏମିତି ଅନେକ ଶ୍ରମିକ ଜିଲ୍ଲାରୁ ବାହାରକୁ ପେଟ ପାଟଣା ପାଇଁ କାମ କରିବାକୁ ଯାଇ ସେଠାରେ ଫସି ରହି ଦାଦନ ଖଟିଯିବା ବେଳେ ଶବ ହୋଇ ଫେରୁଛନ୍ତି।
ତେଲେଙ୍ଗାନାର ପୈଦାପୁଲି ଗାଁରେ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରୁ କିଛି ଶ୍ରମିକ ଦୀର୍ଘ 3 ମାସ ଧରିକିରି ସେ ପାଖରେ କାମ କରି ଆସୁଛନ୍ ଏବଂ ସେମାନେ ଭିଡ଼ିଓ ମାଧ୍ୟମରେ ଗୋଟେ ସରକାର ପାଖେ ଏବଂ ଜିଲ୍ଲା ପ୍ରଶାସନ ପାଖେ ପୈଦାପୁଲି ଗାଁରୁ ଉଦ୍ଧାର କରିବା ଲାଗି ସେମାନେ ନିବେଦନ କରୁଛନ୍। ସେମାନଙ୍କର ଅଭିଯୋଗ ଅନୁସାରେ ସେମାନଙ୍କୁ ରାତ ଦିନ କାମ କରାହଉଛି, ଖାଇବାର ଏବଂ ଶୋଇବାର ଲାଗି କୌଣସି ପ୍ରକାର ସେନା ସୁବିଧା ନାଇଁନ ଏବଂ ସେମାନଙ୍କର ଯେନ୍ ଝିଅମାନେ ଅଛନ୍, ଯେନ୍ ମହିଳାମାନେ ଅଛନ୍, ସେମାନଙ୍କୁ ନିର୍ଯାତନା ଦିଆହଉଛି, ପିଟାମରା କରାହଉଛି, ଏଇଭଳିଆ ସେମାନେ ଅଭିଯୋଗ କରୁଛନ୍। ଏବଂ ଦୁଃଖର ବିଷୟ ଯେ ଏଇ ଅଞ୍ଚଳରୁ ଖାଲି ଦାଦନ ଇଟ୍ ଗଢ଼ିଗଲେ ସେମାନକେ ବାରମ୍ବାର ସେମାନଙ୍କର ମହିଳାମାନଙ୍କର ସହିତ ଏବଂ ଠକିକରି ସେମାନଙ୍କୁ କାମ କରାହଉଛି ଏବଂ ସେମାନଙ୍କର ନିର୍ଯାତନା ବହୁତ ଦୁଃଖଦାୟକ ଅଟେ। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ପାଖେ ନିବେଦନ କରୁଛୁ ଯେ ଆମର କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରୁ ଯେତେ ବି ଶ୍ରମିକମାନେ ସେ ପାଖରେ ଇଟା ଭାଟି ମାଲିକରେ କାମ କରୁଛନ୍, ସେମାନଙ୍କୁ ଉଦ୍ଧାର କରିବା ଲାଗି ଏବଂ ଯାହା ଦ୍ୱାରା ସେମାନେ ଏଇ ଅଞ୍ଚଳରେ କାମ ନେଇ ପାଇକିରି ଅନ୍ୟ ରାଜ୍ୟକୁ ଇଟ୍ ଗଢ଼ବା ଲାଗି ଯାଉଛନ୍, ସେଥିର୍ଲାଗି ସେମାନଙ୍କୁ ଉଦ୍ଧାର କରିକିରି ଏ ଅଞ୍ଚଳରେ କେନ୍ତା କରି ସେମାନଙ୍କୁ ରୋଜଗାର ଦିଆଯିବା, ସେଥିର୍ଲାଗି ଆମେ ବ୍ୟବସ୍ଥା କରିବା ଲାଗି ଆମେ ଜିଲ୍ଲା ପ୍ରଶାସନ ପାଖେ ନିବେଦନ କରୁଛୁ।
ମୁରିବାହାଲରୁ ଶଙ୍କର ମାଝୀଙ୍କ ରିପୋର୍ଟ, ଟୁମାଣି ଟିଭି।